ବ୍ରତୋପନୟନ ବା କାନ୍ଧରେ ପଇତାଟିଏ ପଡ଼ିବା ପରେ ବ୍ରାହ୍ମଣ ଯୋଗ୍ୟତା ଲାଭ କରିଥାଏ ସମସ୍ତ ଆଧ୍ୟାତ୍ମିକ କର୍ମ କରିବା ପାଇଁ। ଏବଂ ଅନେକ ସମୟରେ ଆମେ ଦେଖିଛୁ ଓଡ଼ିଶାରେ ଅନେକ ବ୍ରାହ୍ମଣ କୂଳରେ ଅବହେଳିତ ଅବସ୍ଥାରେ ବ୍ରତୋପନୟନ ହୋଇପାରନ୍ତି ନାହିଁ, କିମ୍ବା ଗରିବ ଲୋକ ସିଏ ତାର ପୁତ୍ରକୁ ବ୍ରତୋପନୟନ କରିପାରେ ନାହିଁ। ଏବଂ ଯାହାକୁ ନେଇ ଉତ୍କଳ ବିଦ୍ୱତ୍ ପରିଷଦ ଶ୍ରୀକ୍ଷେତ୍ରର ଏକ ଅନୁଷ୍ଠାନ ସେ ଚିନ୍ତା କଲା ଯେ ସମୂହ ବ୍ରତୋପନୟନ କାର୍ଯ୍ୟ କରିବା ପାଇଁ, ଏବଂ ଆଜି ଚତୁର୍ଥ ବର୍ଷ ପାଇଁ ଉତ୍କଳ ବିଦ୍ୱତ୍ ପରିଷଦ ପକ୍ଷରୁ ବ୍ରତୋପନୟନ, ସମୂହ ବ୍ରତୋପନୟନ କାର୍ଯ୍ୟ କରାଯାଉଛି। ଆମ ସହିତ ମନୋଜ ରଥ ଅଛନ୍ତି, ଉତ୍କଳ ବିଦ୍ୱତ୍ ପରିଷଦର ମୁଖ୍ୟ। ସାର୍, କ'ଣ କହିବା, ଏଭଳି ପରିକଳ୍ପନା, ଏଭଳି ଚିନ୍ତା ନିଶ୍ଚିତ ପକ୍ଷରେ ଉଦାର ଚିନ୍ତା।
ସମସ୍ତଙ୍କୁ ଜୟ ଜଗନ୍ନାଥ। ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବ ଏବଂ ବେକରେ ପଇତା ଖଣ୍ଡିଏ ପଡ଼ିନଥିବ, କାନ୍ଧରେ ପଇତା ଖଣ୍ଡିଏ ପଡ଼ିନଥିବ, ଏଇଟା ଗୋଟେ ଅସୁନ୍ଦର ଶୁଭୁଛି।
କାନ୍ଧରେ ପଇତା ପଡ଼ିନି,
ଏବଂ ବ୍ରାହ୍ମଣ ଯେଉଁ ଉଦ୍ଦେଶ୍ୟରେ ବ୍ରାହ୍ମଣ କୂଳରେ ସେ ଜନ୍ମ ହେଇଛି, ସେ କର୍ମ କରିବାରେ ସେ ବଞ୍ଚିତ ହେଉଛି, କାରଣ ତା କାନ୍ଧରେ ପଇତାଟେ ପଡ଼ିନି ବୋଲି। ତେଣୁ ଆମେ ଚାହୁଁଛୁ ଦୁଇଟା କଥା। ଗୋଟେ ହେଲା ସେ ତାର ପଇତାଟିଏ ପଡ଼ୁ, ବ୍ରାହ୍ମଣ କର୍ମ ସେ କରୁ ଏବଂ ସ୍ୱାବଲମ୍ବୀ ହଉ। ସମାଜରେ ବ୍ରାହ୍ମଣ ଉଚିତ କର୍ମ କରିକିରି ସେ ସମାଜରେ ସମ୍ମାନର ସହିତ ବଞ୍ଚୁ, ଏଇଟା ହେଉଛି ଗୋଟେ ମୂଳ ଲକ୍ଷ୍ୟ। ଦ୍ୱିତୀୟ କଥା ହେଲା ସାମାଜିକ ଦୃଷ୍ଟିରୁ, ଆର୍ଥିକ ଦୃଷ୍ଟିରୁ ବା ଶାରୀରିକ ଦୃଷ୍ଟିରୁ ଯେଉଁ ପିଲାମାନେ ଆଜି ପର୍ଯ୍ୟନ୍ତ ବ୍ରତ ହେଇପାରୁନାହାନ୍ତି, ଯାହା ପାଖରେ ତ ଧନୀ ପଇସା ଅଛି ସେ ତ କରିଦେଉଛନ୍ତି, କିନ୍ତୁ ଅନେକ ପିଲା ବଞ୍ଚିତ ଅଛନ୍ତି, ତାଙ୍କୁ ଆମେ କେମିତି ତାଙ୍କ କାନ୍ଧରେ ପଇତା ଖଣ୍ଡିଏ ପକେଇ ତାଙ୍କୁ ଆମେ ବ୍ରାହ୍ମଣ କୂଳକୁ ପୁଣି ଫେରେଇ ଆଣିବା ଏବଂ ବ୍ରାହ୍ମଣ ଉଚିତ କର୍ମ ସେ କେମିତି କରିପାରିବେ, ଏଇଟା ହେଉଛି ଗୋଟେ ମୂଳ ଲକ୍ଷ୍ୟ ଏ କାର୍ଯ୍ୟକ୍ରମର।
କାରଣ ବ୍ରାହ୍ମଣ କୂଳରେ ଜନ୍ମ ହେଇ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦାନ କଲେ ବୋଧହୁଏ ଦୁଇ ପଇସା ସେ ରୋଜଗାର କରିପାରିବେ।
ନିଶ୍ଚିତ ଭାବରେ ସେ ସ୍ୱାବଲମ୍ବୀ ହେବ, ସମ୍ମାନର ସହିତ ବଞ୍ଚିବ ଏବଂ ପଇତା ଖଣ୍ଡେ ଯଦି ନ ପଡ଼ି ସେ ବିବାହ ମଧ୍ୟ କରିପାରିବ ନାହିଁ। ଆଜି ଆମକୁ ଖୁସି ଲାଗୁଛି ଯେ ଆମର ଏଇ ଯେଉଁ ପିଲାମାନେ ବ୍ରତ ହେଉଛନ୍ତି, ଓଡ଼ିଶାର 12ଟି ଜିଲ୍ଲାରୁ ଆସିଛନ୍ତି, ସେମାନଙ୍କ ଭିତରୁ ପ୍ରାୟ 4 ଜଣ ପିଲାଙ୍କର ବାପା ମା ନାହାନ୍ତି, ଗୋଟିଏ ପିଲା ହେଉଛି ମୂକବଧିର ଏବଂ ପ୍ରାୟ 5ଟି ପିଲାଙ୍କର ମାମୁଁ ମାଇଁ ମଧ୍ୟ ନାହାନ୍ତି ଏବଂ ଆହୁରି ଅତ୍ୟନ୍ତ ବ୍ୟାପକ ଭାବରେ ସେମାନେ ବିପର୍ଯ୍ୟସ୍ତ ଅଛନ୍ତି। ସେମାନେ ଆସିଛନ୍ତି ଏ ଜାଗାକୁ। ଆମେ ଚେଷ୍ଟା କରୁଛୁ ଏ ବ୍ରତଘର ପରେ ମଧ୍ୟ ସେମାନେ କେମିତି ଦୁଇ ଅକ୍ଷର ସଂସ୍କୃତ ପଢ଼ିପାରିବେ, ଦଶମ +2 ଯାଏଁ ପାଠ ପଢ଼ିପାରିବେ ଏବଂ କିଛି ଭଲ କାମ କରିକିରି ସେମାନେ ନିଜର ଜୀବିକା ନିର୍ବାହ କରିପାରିବେ ଏବଂ ଏ ଧର୍ମ ରକ୍ଷା ପାଇଁ ବ୍ରାହ୍ମଣର ଯେଉଁ ଜନ୍ମର ଉଦ୍ଦେଶ୍ୟ ତାକୁ ସାର୍ଥକ କରିପାରିବେ।
ନିଶ୍ଚିତ ଆମେ ଚାହିଁବୁ ଯେ ସେଇଥିରୁ ଗୋଟିଏ ପିଲା ଆପଣ ଆଣନ୍ତୁ, ଏଇ ସମୟରେ ଆମେ ତାର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ଆପଣ କେଉଁ ଜାଗାରୁ ଆସିଛନ୍ତି ଏବଂ ଆପଣଙ୍କର କିଏ ବ୍ରତୋପନୟନ ହେଉଛି କାହାର?
ମୁଁ ବ୍ରହ୍ମପୁରରୁ ଆସିଛି। ମୋ ପୁଅର ବ୍ରତଘର ଏଇଠି ମୁଁ ଶୁଣିକିରି ଆସିଲି ଏଇଠି। ଏଇଠି ମୋ ପାଖରେ ପଇସା ପତ୍ରର ଟିକେ ଅସୁବିଧା ଥିବା ଯୋଗୁରୁ ମୁଁ ମୋବାଇଲରେ ଅନଲାଇନରେ ଇଏ କରିକିରି ସାର୍ଙ୍କ ପାଖକୁ ଆସିକିରି କଥା।
କେତେ ବୟସ ଆପଣଙ୍କ ପୁଅର?
ମୋ ପୁଅର ବୟସ 14 ବର୍ଷ ହେଲା ସାର୍।
14 ବର୍ଷ। ପଇସା ପତ୍ର ନାହିଁ,
ପଇସା ପତ୍ର ଅସୁବିଧା, କାମ କରିକିରି ଇଏ କରୁଛି। ସେଇଠି ଘର ପାଖରେ କଲେ ଭୋଜି ଭାତ କରିବାକୁ ଅସମ୍ଭବ, ସେଥିପାଇଁ ମୁଁ ଏଇଠି କେମିତି ସୁବିଧାରେ ହେବ ବୋଲି ପୁରୀ ଜଗନ୍ନାଥ ସୁବିଧାରେ ସବୁ ହେଇଗଲା ହେରି।
ଆଜି ସୁବିଧାରେ ସବୁ ହେଇଛି। କେତେ ବର୍ଷ ଏବଂ କ'ଣ ପାଇଁ ବ୍ରତୋପନୟନ କରିପାରୁନଥିଲେ?
ତାକୁ 27 ବର୍ଷ ହେଇଯିବ। ତାପରେ ମୁଁ ବହୁତ ଦିନ ହେଲା
27 ବର୍ଷ, ପୁଅର ବୟସ 27 ବର୍ଷ ହେଲାଣି, ଆପଣ କରିପାରିନଥିଲେ ବ୍ରତୋପନୟନ।
ମୁଁ ନିଜେ ବି ରହୁନଥିଲି ଗାଁରେ, ମୁଁ ନିଜେ ରହୁନଥିଲି ଆକ୍ଚୁଆଲି। ତାପରେ ଗତ ବର୍ଷ ମୋର ଜଣେ ଗାଁର ଜଣେ ବନ୍ଧୁ ସେ କହିଲେ,
ଆଜ୍ଞା, ଆପଣଙ୍କ ପୁଅକୁ ଡାକିରେ ଆଣୁନାହାନ୍ତି। ହଁ,
ସେ ଜଣେ ବନ୍ଧୁ ସେ ମୋତେ କହିଲେ କି ଏମିତି ଏମିତି ଗୋଟେ ସଂସ୍ଥା ଅଛି ଭାଇନା, ଆପଣ କରେଇ ଦିଅନ୍ତୁ, ବ୍ରତଟା କରେଇ ଦିଅନ୍ତୁ। ମୋର ନାତିଟା ବି ଥିଲା, ସେ ବି ବାପା ମା ବିହୁନ, ତାର ବାପା ବି ନାହିଁ ମା ବି ନାହିଁ, ମୋ ପାଖରେ ରହୁଛି। ତ ମୁଁ ତାକୁ ବ୍ରତ ଗତ ବର୍ଷ କରେଇଥିଲି। କରେଇଲା ମୁଁ ଦେଖିଲି ଏ ସଂସ୍ଥା ସବୁଠୁ ଭଲ ସଂସ୍ଥା, ଯେଉଁଟାକି ସାହାଯ୍ୟକାରୀ ସଂସ୍ଥା।
ବଡ଼ କଥା ହେଲା 27 ବର୍ଷର ପୁଅର ଆପଣ ବ୍ରତ କରିପାରିନଥିଲେ, ଏବେ କଲେ, ମନ ଖୁସି।
କରିପାରିନଥିଲି ଆଜ୍ଞା।
କ'ଣ କହିବା, ମନରେ ଗୋଟେ ଶୁଦ୍ଧ ମନୋଭାବ ଆସୁଥିବ ଯେ 27 ବର୍ଷ କିଏ ମୂକ ବଧିର, ସେମାନେ ବ୍ରତୋପନୟନ ହେଇପାରୁନଥିଲେ, ଆପଣମାନେ କରୁଛନ୍ତି।
ନିଶ୍ଚିତ ମହାପ୍ରଭୁଙ୍କର କରୁଣା ନହେଲେ ଏସବୁ କାର୍ଯ୍ୟ ସହଜରେ ହେଇପାରେନି। ମହାପ୍ରଭୁଙ୍କର ଅପାର କରୁଣାରୁ ଆମେ ଚତୁର୍ଥ ବର୍ଷରେ ପଦାର୍ପଣ କରିଛୁ। ଏ ବ୍ରତୋପନୟନ ଆମେ 2022ରେ ଆରମ୍ଭ କରିଥିଲୁ, ବର୍ତ୍ତମାନ ଏଇଟା ଚତୁର୍ଥ ବର୍ଷ। ଆର୍ଥିକ ଅନାଟନ କାରଣ ହେଉ ବା ବୟସାଧିକ କାରଣରୁ ହେଉ, ଅନେକ ଲୋକ ପିଲାମାନଙ୍କର ବ୍ରତୋପନୟନ କରିପାରି ନଥାନ୍ତି। ତେଣୁ ସେମାନଙ୍କୁ ଆମେ ସୁଯୋଗ ଦେଉ, କାରଣ ଗୋଟେ ପିଲା ବ୍ରତ ନ ହେଇଥିଲେ ସେ ବିବାହ ଯୋଗ୍ୟ ହେବ ନାହିଁ।
ଏବଂ କୌଣସି ଯାଗଯଜ୍ଞ ବ୍ରାହ୍ମଣ କର୍ମକର୍ମାଣି ସେ କରିପାରେ ନାହିଁ। ତେଣୁ ବ୍ରତୋପନୟନ ନିହାତି ଆବଶ୍ୟକ ଗୋଟେ ବ୍ରାହ୍ମଣ ପିଲା ପାଇଁ।
ନିଶ୍ଚୟ। ସମୂହ ବ୍ରତୋପନୟନ ଆପଣ ସମ୍ପନ୍ନ କରୁଛନ୍ତି, କେତେ ଜଣ ବ୍ରାହ୍ମଣ ଲାଗିଛନ୍ତି ଏବଂ କିଭଳି ଭାବେ ନୀତିକାନ୍ତି ସବୁ କରାଯାଉଛି?
ଜୟ ଜଗନ୍ନାଥ। ଆମର ବିଭିନ୍ନ ଡିଷ୍ଟ୍ରିକ୍ଟରୁ 21 ଜଣ ପିଲା ବ୍ରତୋପନୟନ ପାଇଁ ଆସିଛନ୍ତି। ଆମେ 7 ଜଣ ପଣ୍ଡିତ ରହିଛୁ। ଆଉ ସେମାନଙ୍କୁ ବ୍ରାହ୍ମଣ ହେଉଛି ତାର ସଂସ୍କାର ଦ୍ୱିଜମୁଚ୍ୟତେ। ଜଣେ ବ୍ରାହ୍ମଣ ତାର ଯଜ୍ଞୋପବୀତ ଧାରଣ କଲା ପରେ ସେ ସମସ୍ତ କର୍ମ କରିଥାଏ। ସନ୍ଧ୍ୟା ଗାୟତ୍ରୀ ତର୍ପଣ ଆଦି କରିବା ଦ୍ୱାରା ତା ପେଟ ଅପୋଷ ରହିବନି। ଜଣେ ବ୍ରାହ୍ମଣ ତାର ଯଦି ସ୍ୱବୃତ୍ତି କର୍ମ କରୁଛି, ତାହେଲେ କୌଣସି ଚାକିରିର ଆବଶ୍ୟକତା ନାହିଁ। ତେଣୁ ନିଶ୍ଚିତ ଭାବେ ସେ ଏଇ ସଂସ୍କାର ହେଲା ପରେ ତାର ସ୍ୱକର୍ମ କରି ସେ କିଛି ଅର୍ଥ ଉପାର୍ଜନ କରିବ ଆଉ ପରିବାର।
ନିଶ୍ଚିତ। ଆପଣଙ୍କ ସେବାରେ ଏ ଅନୁଷ୍ଠାନ ମଧ୍ୟ ସହଯୋଗ ଯୋଗାଇ ଦେଇଛି।
ଧନ୍ୟବାଦ। ଆପଣଙ୍କ ସେବାରେ ଏକ ପୁରୁଣା ଅନୁଷ୍ଠାନ। ଆମେ ପ୍ରତିବର୍ଷ ଏହି ସେବା କାର୍ଯ୍ୟ କରୁଛୁ। ଭଗବାନ ଆମକୁ ଆମ ମାଧ୍ୟମରେ ଏହି କାର୍ଯ୍ୟ କରାଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି କାର୍ଯ୍ୟ।
ନିଶ୍ଚିତ। ଜଣେ ବ୍ରାହ୍ମଣ, କ୍ଷତ୍ରିୟ ବ୍ରାହ୍ମଣ ହିସାବରେ କ'ଣ କହିବେ? ଏ ବାର୍ତ୍ତା ସମାଜକୁ ଯାଉ ଏବଂ ଏଇଭଳି ଭାବେ ସମୂହ ବ୍ରତୋପନୟନ କାର୍ଯ୍ୟ କରାଯାଉ। ଗରିବ ବ୍ରାହ୍ମଣ ମାନେ ଯେଉଁମାନେ କରିପାରୁନାହାନ୍ତି ତାଙ୍କ ପୁଅର ବ୍ରତୋପନୟନ।
ଉତ୍କଳ ବିଦ୍ୱତ୍ ପରିଷଦ ସମେତ ପୁରୀର ଅନେକ ଅନୁଷ୍ଠାନ ଏବଂ ବିଭିନ୍ନ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଅନେକ ଲୋକ ଏ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ପ୍ରତିବର୍ଷ 20ରୁ ଉର୍ଦ୍ଧ୍ୱ ପିଲାମାନେ ବ୍ରତ ହେଉଛନ୍ତି ଏବଂ ସବୁଠୁ ବଡ଼ କଥା ମୋତେ ଖୁସି ଲାଗେ ଯେ ଆମର ଲୋକକଥା ଅନୁସାରେ ଆମର ଯେ ଧର୍ମ ଦେବତା ସେମାନେ ଅପେକ୍ଷା କରିଥାନ୍ତି ଜଣେ ବ୍ରାହ୍ମଣ ହଉ ତାଙ୍କ ବେକରେ ପଇତା ପଡ଼ୁ।
ହଁ, ହରି ଓମ୍, ଜୟ ଜଗନ୍ନାଥ। ମୋର ସମସ୍ତ ମାମୁଁମାନଙ୍କୁ ନିବେଦନ ରହିବ, ଯେଉଁମାନେ ପଇତା ପିନ୍ଧି ନାହାନ୍ତି ସେମାନେ ଆସି ଏଇ ପାଖରେ ଆସି ଆମ ପାଖରେ ପଇତା ପିନ୍ଧି ନିଅନ୍ତୁ। ମୋର ସମସ୍ତ ମାମୁଁମାନଙ୍କୁ ନିବେଦନ ରହିବ, ଯେଉଁମାନେ ପଇତା କରିନାହାନ୍ତି ସେମାନେ ଆସି ଆମ ପାଖରେ ପଇତା କରିନିଅନ୍ତୁ।
ତେଣୁ ଏଇଭଳି ଅବସ୍ଥାରେ ଯେତେବେଳେ ଯମଦେବତାଙ୍କ ପାଇଁ 21 ଜଣ ବ୍ରାହ୍ମଣ ଆଜି ସୃଷ୍ଟି ହେଲେ ଏବଂ ଯମ ଆଜି 21ଟି ସ୍ୱର୍ଣ୍ଣ ମୁଦ୍ରା ବାଣ୍ଟିବେ, କାରଣ ଆମେ ଦେଲେ, ମୁଁ ଜଣେ ବ୍ରାହ୍ମଣ, ଯେଉଁ ବ୍ରାହ୍ମଣମାନେ ଆଜି ହେବେ ସେମାନେ ଯେତେବେଳେ ଚଳୁରେ ଧର୍ମରାଜ ସ୍ୱାହା କହିକି ଦେବେ, ଯମରାଜା ପାଇବେ ଖାଦ୍ୟ, ସେଇ ଖାଦ୍ୟ ପାଇଁ ସେମାନେ ଧର୍ମରାଜ ଏବଂ ଚିତ୍ରଗୁପ୍ତ ବଞ୍ଚିକି ରହିବେ ଯୁଗ ଯୁଗ ଧରି।
ହରି ଓମ୍।
ତେଣୁ ମୋ ପାଇଁ ଭାରି ଖୁସିର ଦିନ।
ନିଶ୍ଚିତ। ଆଉ ଗୋଟିଏ ପିଲାଟିଏ ଆସିଲାଣି ଯିଏକି ଆଜି ବ୍ରତୋପନୟନ ହେଉଛନ୍ତି ଏବଂ 27 ବର୍ଷ। ଆପଣଙ୍କୁ କେତେ ବୟସ?
ହଁ, 27 ବର୍ଷ।
କ'ଣ ପାଇଁ ବ୍ରତୋପନୟନ ହେଇପାରିନଥିଲା ଆଜି ପର୍ଯ୍ୟନ୍ତ, କାନ୍ଧରେ ପଇତାଟେ ପଡ଼ିପାରିନଥିଲା?
ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ତେଣୁକରି ଯୋଗ ହେଇନଥିଲା, ସେଥିଯୋଗୁଁ।
କ'ଣ ପାଠ ପଢ଼ୁଛନ୍ତି ଆପଣ?
ମୁଁ ଡିପ୍ଲୋମା କୋର୍ସ କରିକା ମୁଁ ଏବେ ଜବ୍ କରୁଛି।
ଜବ୍ କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଅସୁବିଧା, ପଇସା ନୁହଁ କିନ୍ତୁ।
ଆଜ୍ଞା। ଅସୁବିଧା ନା, ପଇସା ନା କିଛି, ମାନେ ଆମର ଅସୁବିଧାର ସମ୍ମୁଖୀନ ବହୁତ ହେଇଛୁ। ତେଣୁକରି ଆମର ଏଇ ଯେଉଁ ଅର୍ଗାନାଇଜେସନ୍ ହେଇଥିଲା, ପ୍ରିଭିୟସ୍ ଇୟର୍ ବି ମୁଁ ଆସିଥିଲି ଏଇଠିକି। ମୋର ରିସେଣ୍ଟ ମୋ ନିଜ ଓନ୍ ମୋ ଭଣଜାଙ୍କର ହେଇଥିଲା।
ମାନେ ଡିପ୍ଲୋମା ପାଠ ପଢୁଛ, କେଉଁଥିରେ?
ମୁଁ ଡିପ୍ଲୋମା କୋର୍ସ କରିସାରିଛି 2018 17।
କେଉଁଥିରେ? ସବଜେକ୍ଟ କ'ଣ ଥିଲା?
ମେକାନିକାଲ ଇଞ୍ଜିନିୟର, ଏବେ ଅଛି ମୁଁ ଡେପୁଟି ଇଞ୍ଜିନିୟର।
ହଁ, କିନ୍ତୁ ବ୍ରତୋପନୟନ ହେଇପାରିନଥିଲେ।
ହଁ, ଆର୍ସେଲର ମିତ୍ତଲ କମ୍ପାନୀ।
ଏବେ ବାହାଘର ବୟସ ହେଇଗଲାଣି। ହଁ, ନିଶ୍ଚିତ ବାହା ହେବା ପୂର୍ବରୁ ବ୍ରତ ଘର ହେବା ନିହାତି କାମ୍ୟ। କ'ଣ କହିବା? ଆପଣ ଶୁଣୁଥିଲେ ଯେ ପଇସାର ଅଭାବ ନାହିଁ, କିନ୍ତୁ କେଉଁଠି ନା କେଉଁଠି ସମୟର ଅଭାବ।
ଦେଖନ୍ତୁ, ଗୋଟେ ତ ଶ୍ରୀକ୍ଷେତ୍ରରେ ଏଇ ବ୍ରତୋପନୟନ ସଂସ୍କାର ହେବା ଗୋଟେ ବିରାଟ ଜିନିଷ। କେବଳ ଯେ ଅର୍ଥନୀତି ବାଧକ ତାହା ନୁହେଁ, ଏଠି କିଛି ପିଲା ଆସିଛନ୍ତି ଯାହାଙ୍କର ବାପା ମା ନାହାନ୍ତି, ଯାହାଙ୍କର ମାମୁଁ ମାଇଁ ନାହାନ୍ତି, ଯେଉଁମାନେ କି ଆମରି ଅନୁଷ୍ଠାନର ସଦସ୍ୟମାନେ, କିଏ କାହାର ବାପା ମା ହେଇଛନ୍ତି, ମାମୁଁ ମାଇଁ ବସିଛନ୍ତି, ତାଙ୍କର ଯେଉଁ ଶୁଭ ଲଗ୍ନ ଯୋଗାଏ, ଏମିତି ବି କିଛି ଅସୁବିଧା ଅଛି ଯେଉଁଥିରେ ତାଙ୍କର ଶୁଭ ଲଗ୍ନ ଯୋଗେଇନି ଏବଂ କିଛି କ୍ଷେତ୍ରରେ ତାଙ୍କର ଅର୍ଥନୀତି ଏଭଳି ଦୁର୍ବଳ ନଥିଲେ ମଧ୍ୟ ସେମାନେ କୌଣସି ଅସୁବିଧା ବଶତଃ କରିପାରିନାହାନ୍ତି।
ଯେମିତି ପିଲାଟି ପାଠ ପଢ଼ିବାକୁ ପଳେଇଛି, ତା ବାପା ଆଉ ତା ଭିତରେ ସଂଯୋଗ କେଉଁଠି ଗୋଟେ ନା କେଉଁଠି ରହିନି, ଯାହାଫଳରେ ହେଇପାରିନାହିଁ।
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଅପାର କରୁଣାରେ ଉତ୍କଳ ବିଦ୍ୱତ୍ ପରିଷଦ ସମଗ୍ର ଓଡ଼ିଶା ଭିତରୁ ରାଜ୍ୟରୁ ଆଣି 21 ଜଣ ବ୍ରାହ୍ମଣ ପିଲାଙ୍କୁ ବ୍ରତଘର କରୁଛି। ଆମେ ଜାଣିଛେ ବ୍ରତଘର ବୟସ ସୀମା 7, 9, 11, କିନ୍ତୁ ଆପଣ ଦେଖିଥିବେ ଏଠି 27 ବର୍ଷ ପିଲା, 25 ବର୍ଷ ପିଲା ମଧ୍ୟ ଏଠି ଆସି ବ୍ରତଘର ହେଉଛନ୍ତି। କାରଣ ସେ ସ୍କୋପ୍ ପାଉଛନ୍ତି, ଯାହା ହଉ ଉତ୍କଳ ବିଦ୍ୱତ୍ ସକାଶେ ଆମେ ଏଠି ବ୍ରତଘର, ଆମର ବ୍ରତଘର ହେଇପାରୁଛି।
ଯେ ସମୂହ ବ୍ରତୋପନୟନରେ ମଧ୍ୟ ଆପଣ ନିଜ ପୁଅ କିମ୍ବା ଭଣଜାକୁ ବ୍ରତ କରିପାରିବେ ଏବଂ ଏଇଭଳି ଅନୁଷ୍ଠାନ ଅନେକ ରହିଥିଲେ ମଧ୍ୟ ଉତ୍କଳ ବିଦ୍ୱତ୍ ପରିଷଦ ପ୍ରତ୍ୟେକ ବର୍ଷ ଏଇଭଳି ଭାବେ ବ୍ରତୋପନୟନ କରାଯାଉଛି। 21 ଜଣ ବ୍ରାହ୍ମଣ ଆଜି ବ୍ରତୋପନୟନ ହେଉଛନ୍ତି। ସେଥିପାଇଁ ମାନେ ଯଜ୍ଞକୁଣ୍ଡ କରାଯାଇଛି। ଯଜ୍ଞକୁଣ୍ଡରେ ବିଧି ଅନୁସାରେ ବ୍ରତୋପନୟନ କରାଯାଉଛି ଏବଂ ସନ୍ଧ୍ୟା ସମୟରେ ଜଗନ୍ନାଥଙ୍କ ମନ୍ଦିର ନିକଟକୁ ଯିବେ ଏବଂ ପରିକ୍ରମା କରି, ମନ୍ଦିର ପରିକ୍ରମା କରି ଫେରିବେ ଏବଂ ମହାପ୍ରସାଦ ମଧ୍ୟ ବନ୍ଦୋବସ୍ତ କରାଯାଇଛି ପ୍ରତିଟି ପରିବାର ପାଇଁ, ଏବଂ ତାଙ୍କର ପରିବାର ସ୍ୱଜନ ସମ୍ପର୍କୀୟମାନେ ମଧ୍ୟ ଆସିକିରି ପାଇପାରିବେ ମହାପ୍ରସାଦ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।